କପିଳାସ ପାଦଦେଶରେ ଟାଟା ଷ୍ଟିଲ ପକ୍ଷରୁ କପିଳାସ ହାଫ୍ ମାରାଥନ ଉଦ୍ଘାଟିତ, ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟାଟା ଷ୍ଟିଲ୍ ଓ ଓଡ଼ିଶା ସରକାରଙ୍କର ସହଭାଗିତାରେ ଇଏ ଯେଉଁ ହାଫ୍ ମାରାଥନ ପ୍ରଭୁ ଚନ୍ଦ୍ରଶେଖରଙ୍କର ଲୀଳା କ୍ଷେତ୍ରରେ ଅନୁଷ୍ଠିତ ହେଇଯାଉଛି, ନିଶ୍ଚିତ ଭାବରେ ଇଏ ଦୁଇଟି ବିଷୟକୁ ଅତ୍ୟନ୍ତ ଗୁରୁତ୍ୱର ସହ ଚର୍ଚ୍ଚାରେ ରଖୁଛି। ଗୋଟେ ହେଉଛି ନିଜେ ଫିଟ୍ ରହିବା ଏବଂ ଆମ ପ୍ରକୃତି, ଆମ ପରିବେଶକୁ ବି ଫିଟ୍ ରଖିବା। ବନ୍ୟ ପଶୁ ପକ୍ଷୀମାନଙ୍କର ସୁରକ୍ଷା, ତା ସହିତ ସମାଜର ପ୍ରତ୍ୟେକ ବର୍ଗର ଏବଂ ପ୍ରତ୍ୟେକ ବୟସର ବ୍ୟକ୍ତି ବିଶେଷକୁ ଆପଣମାନେ ଦେଖିବାକୁ ପାଇଥିବେ, ସାନ ସାନ ପିଲାମାନଙ୍କ ଠାରୁ ମଧ୍ୟ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ। ଏପରିକି 68 ବର୍ଷରୁ ଅଧିକ ଦୁଇ ଜଣ ଭଦ୍ର ମହିଳା ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସରକାରୀ କର୍ମଚାରୀ, ଟାଟା ଷ୍ଟିଲର କର୍ମଚାରୀ, ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରିକି ଅନେକ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଇଏ ଯୋଉ ସଂକଳ୍ପ, ସବୁଜିମାରେ ଘେରା, ବନ୍ୟ ସମ୍ପଦରେ ପରିପୂର୍ଣ୍ଣ, ପ୍ରାକୃତିକ ସମ୍ପନ୍ନ।
ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍ ତରଫରୁ ଆମ ଜିଲ୍ଲାରେ ଦ୍ୱିତୀୟ ମାରାଥନ ଗଣଦୌଡ଼ ଆୟୋଜନ କରାଯାଇଛି। ମୁଁ ଆଜି ଏଇଥିରେ ଭାଗ ନେଇକି ବହୁତ ଆନନ୍ଦିତ। ଆଉ ଇଏ ମାରାଥନର ଗୋଟେ ଉଦ୍ଦେଶ୍ୟ ଅଛି, ସାମାଜିକ ଉଦ୍ଦେଶ୍ୟ ଅଛି। ଗଜରାଜ ସୁରକ୍ଷା, ହାତୀ ସୁରକ୍ଷା, ଏଲିଫ୍ୟାଣ୍ଟ ପ୍ରୋଟେକ୍ସନ ସମ୍ପର୍କରେ ଆୱାରନେସ୍ କରିବାର ଇଏ ଗୋଟେ ଅଭିନବ ଉପାୟ। ଆମ ଜିଲ୍ଲାର ଗୋଟେ ବଡ଼ ପୁଞ୍ଜି ହେଲା ଆମର ବନ ସମ୍ପଦ, ଆମର ପଶୁ ପକ୍ଷୀ। ଏ ଜିଲ୍ଲାରେ ଅନେକ ହାତୀ ଅଛନ୍ତି। ଶିଳ୍ପାୟନ କାରଣରୁ ବିକାଶ ଆଉ ପର୍ଯ୍ୟାବରଣ ଭିତରେ ଦ୍ୱନ୍ଦ୍ୱ ହେଉଛି। ଏଭଳିଆ ଆୟୋଜନ ଆଉ କପିଳାସ ଭଳିଆ ପବିତ୍ର ସ୍ଥାନରେ, ଯୋଉଠି ଆମର ଗୋଟେ ସାଙ୍ଚୁରୀ ଅଛି, ଯୋଉଠି ରିଜର୍ଭ ଫରେଷ୍ଟ ଅଛି, ତା ପାଦ ତଳେ ଆସିକି ଆମେ ଏ ନୈସର୍ଗିକ ସମ୍ପତ୍ତିକୁ ଆହୁରି ସୁରକ୍ଷିତ କରିବାର ଆଜି ଆମେ ସଂକଳ୍ପ କରୁ। ମାରାଥନ ବହୁତ ସଫଳ ହେଇଛି। 5000ରୁ ଅଧିକା ଯୁବକ, ଯୁବତୀ, ମହିଳାମାନେ, ବୟସ୍କ ବନ୍ଧୁମାନେ ବହୁତ ଉତ୍ସାହର ସହ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ମାରାଥନରେ ଭାଗ ନେଇଛନ୍ତି। ୟା ଆଗାମୀ ବର୍ଷରେ ଆହୁରି ଶ୍ରୀମନ୍ତ ହଉ, ଏଇଟା ଆମର ଶୁଭେଚ୍ଛା।